ନମସ୍କାର, ମୁଁ ମୟୂରଭଞ୍ଜ ଝିଅ। ଦେଖ ତ, ନ୍ୟୁ କମ୍ପାନୀରେ କାଲି ରାତିରେ ଆସିକି ପହଞ୍ଚିଲେ। ପହଞ୍ଚିଲେ ପରେ ରହିକି ଶୋଇ ଖାଇ ଖୁଆକି ଏବେ ଜଏନିଂ ହେବା ପାଇଁ ଗାଧେଇ ଗୁଧାଇକି ଯେଉଁ ବାହାରିଛେ ଆଉ ଏଇ ଗାଡ଼ିରେ ନେଇକି ଯାଉଛନ୍ତି। ଜଷ୍ଟ ଜଏନିଂ ହେଇକି ଆସିବୁ। ସଣ୍ଡେ ଦିନରୁ ମୁଁ ଜଏନିଂ ଷ୍ଟାର୍ଟିଂ ହେବ। ଏଠି ବି ବସିଛନ୍ତି ପଛରେ, ଦେଖନ୍ତୁ। ଆମେ ଚାରି ପାଞ୍ଚ ଜଣ ଆସିଛୁ ନ୍ୟୁ କମ୍ପାନୀକୁ। ତ ତାପରେ ଏବେ ଯାଉଛୁ, ଯାଇକି ଦେଖିବା କ'ଣ କେମିତି ଜଏନିଂରେ କ'ଣ କିଛି ହେଉଛି। ତାପରେ ପୁଣି ଆସିକି ଆମ ହଷ୍ଟେଲକୁ ଫେରି ଆସିବୁ। ହଷ୍ଟେଲଟା କମ୍ପାନୀରୁ କେତେ ଦୂରିଆ ହେବ ତ ଜାଣିନି, କିନ୍ତୁ ସେଇଠିକା ଝିଅ ଯେଉଁମାନେ ଅଛନ୍ତି କହୁଥିଲେ କି ଯେଉଁ 15-20 ମିନିଟ୍ର ରାସ୍ତା, ହେଲେ କହି ହେଉନି କେତେ ଦୂରିଆରୁ ରାସ୍ତା ଅଛି ବୋଲିକି। ଆଡ଼କାର ଜାଗା ମଥୁରାଇ, ଜାଗାର ନାଁରେ ଆମେ ମଥୁରାଇରେ ଅଛି। ଏଇଟା ତିରୁପୁରର ମଥୁରାଇରେ ଅଛି। ଦେଖନ୍ତୁ, ଏଇଠି ବି ଗୋଟେ କମ୍ପାନୀ ଅଛି। ଏଇଟା କମ୍ପାନୀ ପହଞ୍ଚିଗଲୁ। ଟିକେ ବସ୍ ଫସ୍ ଛିଡ଼ା ହେଇଛି। ଦେଖନ୍ତୁ, କମ୍ପାନୀ ପହଞ୍ଚିଲୁ। କମ୍ପାନୀ ଆମର ଦେଖନ୍ତୁ, ଏଇଟା କମ୍ପାନୀ ପହଞ୍ଚିଗଲୁ। ଗାଡ଼ିରୁ ବି ଓହ୍ଲିଲୁ, ଗାଡ଼ିରେ ଆସିଥିଲୁ। ଫାଇନାଲି ଆମର ଏଣ୍ଟ୍ରି ଆଧାର କାର୍ଡ଼ ଇଏ କାର୍ଡ଼ ମିଳିକି ଆମେ ଯିବୁ। ଦେଖାଯାଉ, ଇଆଡ଼କୁ ଆସିଲୁ। ଏଇଠି ଇଏ ଅଫିସରେ ଆମେ ଏଣ୍ଟ୍ରି ନେଉଛନ୍ତି। ଇଏ ସକାଳୁ ସକାଳୁ ଉଠିଥିଲି। ଏବେ ସାଙ୍ଗମାନେ ସବୁ ଡ୍ୟୁଟି ଗଲେଣି। ଦେଖୁଥିବେ, ଆମର ହଷ୍ଟେଲରେ ସମସ୍ତେ ପଳେଇଗଲେଣି ଆଉ ଚାରି ଜଣ ଅଛୁ, ମୁଁ ମିଶା ଚାରି ଜଣ। କିଏ ଗାଧେଇତେ, କିଏ ଛାତ ଉପରକୁ ଲୁଗା ଶୁଖେଇତେ ଯାଇଛି। ଆଉ ଏଠି ସବୁ ରୁମ୍ରେ ଅଧା ଅଛନ୍ତି। ଯେହେତୁ ଆମର ଗତ ସୋମବାର ହଲିଡ଼େ ଛୁଟି ଥିଲା, ତ ସେଇଟା ମେକଅପ୍ କରିବା ପାଇଁକି ଆଜି ଡ୍ୟୁଟି ଅଛି, ସବୁ ଯାଇଛନ୍ତି। ବାକି ଆଜି ବହୁତ କମ୍ ଡ୍ୟୁଟି ଅଛି, ତ ସେଥିପାଇଁ ଅଧା କରିକି ପଳାଇବେ। କେତେ 3ଟା ନା 4ଟା ବେଳକୁ ଆଇବେ। ତ 8 ଘଣ୍ଟା ଡ୍ୟୁଟି, 8 ଘଣ୍ଟାରୁ ଆମର 6ଟାକୁ 8 ଘଣ୍ଟା ହେଉଥିଲା କି 5ଟାକୁ ଯାହା ହଉ ବି। ତ ଜଲ୍ଦି ଆସିକି ସବୁ ଆଜି ରବିବାର ନା, ସବୁ ସପିଂ କରିବା ପାଇଁ ନେବେ କି କେଉଁଠି ବୁଲିବା ପାଇଁ କି ଗାଡ଼ିରେ ନେଇକି ଯିବେ, ତ ସେଥିପାଇଁ ସବୁ ଜଲ୍ଦି ଆଇବେ। କି ମେଡ଼ିକାଲ କାହାର କିଛି ଦରକାର ଅଛି, ଆମ କମ୍ପାନୀ ଭିତରେ ଅଛି ମେଡ଼ିକାଲ, ଯଦି ଛୋଟ ମେଡ଼ିକାଲ, ବଡ଼ ନୁହେଁ, ତ ବଡ଼ ମେଡ଼ିକାଲ ଯିବେ ଯେ ଯାହାର ବି କିଛି ହେଇଛି। ତ ଫାଇନାଲି ଇଏ ମୋର ବେଡ଼୍, ଯାହାକି ଏଠି ମୁଁ ଉଠେଇ ଦେଇଛି ମୋର ସବୁ କିଛି। ତାପରେ ଦେଖିବା। ଆଉ ଏଇଟା ଦେଖିପାରୁଥିବେ, ଆମର ଏଇଟା ରୁମ୍ ବାହାରେ। ଇଆଡ଼େ ଯେତିକି ବି ସାରା ରୁମ୍ ଦେଖୁଥିବେ, କବାଟ ସେ ସବୁ ଗୋଟେ ଗୋଟେ ରୁମ୍। ଆଉ ସମସ୍ତେ ଅଛନ୍ତି। ଗୋଟେ ରୁମ୍ରେ ଛଅଟା ଲେଖା ବେଡ଼୍ ପଡ଼ିଛି, ଛଅରେ 12 ଜଣ ଅଛନ୍ତି, ଡବଲ୍ କରି ବେଡ଼୍ ଅଛି। ହେଲାଣି, ଦେଖନ୍ତୁ, ସମସ୍ତେ ଖାଇବାର ଆଣିକି ବସିକି ଖାଉଛନ୍ତି, ବସିକି ଖାଉଛନ୍ତି। ମୁଁ ଆଗେ ଖାଇସାରିଲିଣି ଆଣିକି। ତ ଆଉ ଅପେକ୍ଷା ଚାହା ନାସ୍ତା ଆଣିବାର। କେତେ ଲୁଗା ଡ୍ରେସ୍ ଶୁଖା ହେଇଛି, ଏ ଶୁଖେଇକି ସବୁ ଯାଉଛନ୍ତି। ଆଉ 5ଟା ବେଳକୁ ସବୁ ପିଲା ଆସିଯିବେ। ଦେଖ, ଅଧା ତଳରେ ବି ବିଛଣା ବିଛେଇଛନ୍ତି ଶୋଇବା ପାଇଁକି।
କଥା ଶୁଣାଯିବ, ଫେସ୍ ଦେଖାଯିବ, କିଛି ପ୍ରୋବ୍ଲେମ୍ ନାହିଁ।